ଦିନଟିଏ। ଏ ଦିନରେ କାହାକୁ ଆପଣ ବେଶୀ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ପାଳନ କରନ୍ତି?
ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ, ଯେହେତୁ ଆମର ଏବେ ବଡ଼ଦିନର ଏବେ ଚାଲିଛି, ସକାଳେ ସକାଳେ ଆମେମାନେ ସବୁ ଆସିଛୁ ଏଠି। ପ୍ରଭୁଙ୍କ ଯିଏ ଆମର ଅଛନ୍ତି, ଯାହାକୁ ଆମେ ବହୁତ ମାନୁ, ଯାହାକୁ ଆମେ ବହୁତ ପ୍ରେମ କରୁ, ତାଙ୍କର ଆଜି ଜନ୍ମ ଉପଲକ୍ଷେ ଆମେମାନେ ଏଠି ଏକତ୍ର ହେଇଛୁ ଏବଂ ସେଇ ଖୁସିରେ ଆମେମାନେ ଏଠାରେ ଏକତ୍ର ହେଇକି ତାଙ୍କର ମହାନ ଗାନ କରୁଛୁ ଏବଂ ତାଙ୍କର ସେଇ ସ୍ୱର୍ଗପ୍ରାପ୍ତ ଜୀବନକୁ ଆମେ ବହୁତ ଉତ୍ସର୍ଗ କରିବା ନିମନ୍ତେ ଆମେ ଏଠି ଏକତ୍ର ହୋଇକି ଆମେ ଏଠି ତାଙ୍କର ଜନ୍ମଦିବସ ପାଳନ କରୁଛୁ। ତ ଏଇଟା ଆମର ସବୁଠୁ ବଡ଼ ଖୁସିର ଦିବସ, ଯାହାକୁ ଆପଣମାନେ ଜାଣିଥିବେ କି ବଡ଼ ଦିନ ମଧ୍ୟ କୁହାଯାଏ। ତ ତାହାକୁ ଆମେ ଏଠାରେ ଆପଣ ଦେଖିପାରୁଥିବେ କିପରି ଭାବରେ ଆମେ ଏଠାରେ ନାଚ କରୁଛୁ, ଗୀତ ଗାଉଛୁ ଏବଂ ଭଲରେ, ବହୁତ ଭଲରେ ସେଲିବ୍ରେସନ୍ ମଧ୍ୟ କରୁଛୁ। ଆଉ ଆମର ଏଇଟା ମୁଖ୍ୟ ଜିନିଷ, ଯାହାକି ଆମ ଏଇ ପର୍ବର ସବୁଠୁ ମୁଖ୍ୟ ଜିନିଷ ହେଉଛି ପ୍ରେମ, ଶାନ୍ତି ଆଉ ବିଶ୍ୱାସ, ଯାହା ଆମେ ପ୍ରଭୁଙ୍କ ଠାରୁ ଜାଣିଛୁ। ସେଇଟା ହେଉଛି ଆମର ସବୁଠୁ ବଡ଼ ମହାନ ଜିନିଷ ଆଜି ପାଇଁ।
ଆପଣଙ୍କ ପ୍ରଭୁଙ୍କର ଅନୁଶାସନ କ'ଣ?
ଆମ ପ୍ରଭୁଙ୍କର ଅନୁଶାସନ ଏଇଆ କି ଯେ ବିଶ୍ୱାସ ଆଉ ପ୍ରେମ, ଯାହାକୁ ଆପଣ ପୁରା ଜଗତରେ ପ୍ରସାରଣ କରିପାରିବେ, ପ୍ରତିବାସୀଙ୍କ ମଧ୍ୟରେ ଯେପରି ପ୍ରେମ ରଖିପାରିବେ, ବିଶ୍ୱାସ ରଖିପାରିବେ, ତାଙ୍କର ପଥରେ ଚାଲିପାରିବେ, ସେହା ହେଉଛି ଆମର ପ୍ରଭୁଙ୍କର ଅନୁଶାସନ।
ଆଜି ବଡ଼ ଦିନ, ମେରି ଖ୍ରୀଷ୍ଟମାସ, କ'ଣ ସନ୍ଦେଶ ଦେବେ ରାଜ୍ୟବାସୀ?
ମୁଁ ଏତିକି କହିବା ପାଇଁ ଚାହିଁବି କି ସବୁବେଳେ ବିଶ୍ୱାସ ରଖନ୍ତୁ, ପ୍ରତିବାସୀଙ୍କ ମଧ୍ୟରେ ପ୍ରେମ ରଖନ୍ତୁ ଏବଂ ନିଜର ଶାନ୍ତି ପଥରେ ଚାଲିବା ପାଇଁ ମୁଁ କହିବି। ଧନ୍ୟବାଦ। Merry Christmas.
ମୋ ନାଁ ହେଲା ମେରି ଜୁଲିଏଟ୍। ମୋ ନାଁ ହେଲା ମେରି ଜୁଲିଏଟ୍।
ଆଜି ଆପଣ କୋଉ ଜାଗାରେ ଠିଆ ହେଇଛନ୍ତି?
ଆମ ମାନେ ଚର୍ଚ୍ଚ, କ୍ୟାଥଲିକ୍ ଚର୍ଚ୍ଚରେ।
କ୍ୟାଥଲିକ୍ ଚର୍ଚ୍ଚ।
ଆଜି କ'ଣ ଗୋଟେ ଦିନ ଅଛି, ସେ ଦିନ ନାଁ କ'ଣ?
ବଡ଼ ଦିନ।
ବଡ଼ ଦିନ।
ଶିଶୁ ଯୀଶୁଙ୍କର ଜନ୍ମଦିନ।
ଶିଶୁ ଶିଶୁ ଯୀଶୁଙ୍କର ଜନ୍ମଦିନ।
ପ୍ରଭୁଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଏତେ
ସେ ଆମକୁ ସୃଷ୍ଟି କଲେ।
ସେ ଆମକୁ ସୃଷ୍ଟି କଲେ ଆଉ ମାନେ ଭଲ ପାଇଲେ, ପ୍ରେମ କଲେ ଆଉ ତାଙ୍କର ମାନେ ଯାତ୍ରା ପାଇଁ ମାନେ ଆମକୁ ଆଗେ ଉତ୍ତମ ଶିକ୍ଷା ଦେଲେ।
ଭଲ ପାଇଲେ, ପ୍ରେମ କଲେ, ଉତ୍ତମ ଶିକ୍ଷା ଦେଲେ।
ଆପଣଙ୍କ ଯୋଉ ପ୍ରଭୁ, ତାଙ୍କର ଗୋଟେ ଅନୁଶାସନ କିମ୍ବା ଗୋଟେ ବାର୍ତ୍ତା କ'ଣ ରଖିଛନ୍ତି ଆପଣଙ୍କ ପ୍ରଭୁଙ୍କର? ପ୍ରତ୍ୟେକ ମଣିଷ ମଣିଷଙ୍କୁ କ'ଣ ସେ ବାର୍ତ୍ତା?
ପରସ୍ପରକୁ ପ୍ରେମ କର।
ପରସ୍ପରକୁ ପ୍ରେମ କର ଆଉ
ପ୍ରତିବାସୀର ସେବା କର, ପ୍ରତିବାସୀକୁ ପ୍ରେମ କର।
ପ୍ରତିବାସୀର ପ୍ରତିବାସୀକୁ ସେବା କର, ପ୍ରତିବାସୀକୁ ପ୍ରେମ କର।
ଆଜି କେମିତି କ'ଣ ପାଳନ କରିବେ?
ଯୀଶୁଙ୍କୁ ଡାକି ପାଳନ କରିବୁ।
ପ୍ରାର୍ଥନା କରିବୁ।
ପ୍ରାର୍ଥନା କରିବୁ।
ରାତିରେ ମଧ୍ୟ ଆସିଲୁ, ସକାଳେ ମଧ୍ୟ ଆସିଲୁ।
ରାତିରେ ମଧ୍ୟ ଆସିଲୁ, ସକାଳେ ମଧ୍ୟ ଆସିଲୁ ଆଉ
ଆଉ ଏବେ ଘରେ ଫେରିଲେ ଆମେ ପ୍ରତ୍ୟେକ ପରିବାରରେ ଆମର ପିଠା ପଣା ଯାହା ହେଇଥିବ ଆମେ ପରସ୍ପର ଘରକୁ ଯାଇକି ବାଣ୍ଟିବୁ, ଖୁସି ଖୁସି ହବୁ।
ବାଣ୍ଟିବା। ଆନନ୍ଦରେ।
ଆଜି ଆମକୁ ଏଇଠି ଆସିଛୁ, ବହୁତ ଭଲ ଲାଗୁଛି, ବହୁତ ପଜିଟିଭ ଫିଲ୍ ଆସୁଛି। ଯେହେତୁ ଆଜି ଖ୍ରୀଷ୍ଟମାସ ବଡ଼ ଦିନ, ଆଜିଠୁ ବଡ଼ ଦିନ ଷ୍ଟାର୍ଟ। ତ ଆମେ ଟିକେ ଆସିଛୁ ମାନେ ଗଡ଼ଙ୍କ ପାଖରୁ ଟିକେ ପ୍ରେ କରିବା ପାଇଁ କି ଏଇ ବର୍ଷର ଯାହା ଯେମିତି ଗଲା ଗଲା, ଆଗକୁ ଆସୁଥିବା ବର୍ଷଟା ଆମ ପାଇଁ ବହୁତ ଭଲ ହଉ, ଭଲରେ ଯାଉ। ତ ଏତିକି ମୋର ଶୁଭକାମନା।
ଅନୁଶାସନ ବିଷୟରେ କିଛି କୁହନ୍ତୁ।
ଅନୁଶାସନ କ'ଣ କହିବି, ଛୁଆମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ଯେହେତୁ ଛୋଟ ଛୁଆଙ୍କ ପାଇଁ ଟିକେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପ୍ରାୟ ମିଳୁନି। ଏବେ ଯେହେତୁ ଦେଖିବେ 10 ବର୍ଷ ପିଲାକୁ ଯେଉଁ ଗଣଦୁଷ୍କର୍ମ ହେଇଛି, ତ ତା ବାବଦରେ କହିବାକୁ ମୋତେ ବହୁତ ହି ଖରାପ ଲାଗୁଛି। ତ ଆମର ପ୍ରଶାସନ ଟିକେ ମାନେ ସେଇ ବାବଦରେ ଟିକେ ମୋତେ ଲାଗୁଛି କାମ କରିବାକୁ ପଡ଼ିବ। ବାସ୍ ସେତିକି ତ ମୋର। ମାନେ ଛୁଆମାନେ ଦେଶର ଭବିଷ୍ୟତ, ତ ଭବିଷ୍ୟତ କଥା ଚିନ୍ତା କରିବା ବଦଳରେ ସେମାନେ କ'ଣ କହିବି, ମୋ ପାଟିରେ ଭାଷା ବି କିଛି ଆସୁନି।
ଆପଣଙ୍କ ମନରେ କ'ଣ ଅଛି ଯାହା କଲେ ଯେ ଶାସନ ଠିକ ଚାଲିବ?
ଶାସନ
ଆଜି ବି ଅନୁଶାସନ ଦିବସ ବି ପାଳନ କରାଯାଉଛି।
ହଁ, ଶାସନଟା ମୋ କହିବା କଥା, ଶାସନଟା ପ୍ରତ୍ୟେକ ମଣିଷ ମନ ଭିତରେ ଅଛି।
ତା ଉପରେ କିଛି ମନ୍ତବ୍ୟ
ପ୍ରତ୍ୟେକ ମନକୁ ଆମକୁ ଚେଞ୍ଜ କରିବାର ଅଛି, ସମସ୍ତଙ୍କ ମନକୁ ଏକଜୁଟ କରି ଏକ ହବାର ଅଛି, ତାହେଲେ ଯାଇକି ଆମ ଦେଶ ଭବିଷ୍ୟତ ସବୁ ବଦଳି ପାରିବ।
ନାଇଁ, ପ୍ରତ୍ୟେକ ଜୀବଙ୍କର ବି ବଞ୍ଚିବାର ଅଧିକାର ଅଛି।
ଅଛି, କିନ୍ତୁ
ସେ ଅଧିକାର କ୍ଷୁଣ୍ଣ କାହିଁକି ହେଉଛି?
ହଉଛି ଏଇ ମଣିଷଙ୍କ ମାନଙ୍କ ପାଇଁ, ମଣିଷର ଟିକେ ଖୁସି, ଛୋଟ ଛୋଟ ଖୁସି ମାନଙ୍କ ପାଇଁ ସେମାନେ ତାଙ୍କ ବଳି ପଡ଼ିଯାଉଛି।
ନା ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟରେ ଏଇଭଳିଆ କିଛି କରୁଛନ୍ତି?
ନା, ସମ୍ପ୍ରଦାୟ ଅଛନ୍ତି, କିନ୍ତୁ ମେ ବି ମୁଁ ଜାଣିନି, ସମ୍ପ୍ରଦାୟ ତ ସେ ମଣିଷ ବିଲଙ୍ଗ କରୁଛନ୍ତି ନା।
ତା ମାନେ ଯାହା ଲାଗୁଛି ଆପଣ ବି ଅନୁଭବ କରିପାରୁଥିବେ ଯେ ଶାସନଟା ଠିକ ଭାବେ ପ୍ରତିପାଦିତ ହେଇପାରୁନି।
ହଉନି, ଜମା ବି ହେଇପାରୁନି।
କେମିତି କ'ଣ କଲେ ହେଇପାରିବ?
କ'ଣ କରିବା, ମୁଁ ତ ମୋର ଏ ବିଷୟରେ କିଛି ଆଇଡ଼ିଆ ନାହିଁ। ତଥାପି ମୋତେ ବହୁତ ଭଲ ଲାଗୁନି ଏଇ ଜିନିଷ ଯେଉଁ ହେଉଛି ଆମକୁ, ମାନେ ଝିଅମାନେ ତ ରାସ୍ତାରେ ଅନସେଫ୍, ବୁଝିପାରିଲେ? ଛୁଆମାନେ ତ ଅନସେଫ୍ ଅଛନ୍ତି, ବୁଝିପାରିଲେ? ଆଉ କ'ଣ କହିବି? ଆଉ ତ ପ୍ରଶାସନ ଠିକ୍ ନାହିଁ, ତାଙ୍କ ବ୍ୟବସ୍ଥା ବି ଠିକ୍ ନାହିଁ, କହିବାକୁ ନିଜକୁ ଖରାପ ଲାଗୁଛି।
କେମିତି କ'ଣ ଆଜି ପାଳନ କରିବେ?
ଆଜି ସେମିତି ଖୁସିର ଦିନ, ଘରେ କିଛି ନୂଆ ଖାଇବା କରିବୁ, ଛୁଆଙ୍କୁ ନେଇକି ବାହାରେ ବୁଲିବା ପାଇଁ ଯିବୁ, ପରିବାର ସହ ଟାଇମ୍ ସ୍ପେଣ୍ଡ କରୁ, ଯେହେତୁ ଗଭର୍ଣ୍ଣମେଣ୍ଟ ହଲିଡେ ଆଜି ଅଛି, ପରିବାର ସହ।
ବାର୍ତ୍ତା କ'ଣ ରଖିବେ ଆଜି?
ବାର୍ତ୍ତା କ'ଣ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଆଉ ସମସ୍ତଙ୍କୁ ହସାନ୍ତୁ, ଖେଳାନ୍ତୁ, ଖୁସିରେ ରୁହନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।